ହାଏ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସେମାନେ ଦୁଇ ଜଣ ମାଛ ଧରିକି ପଳେଇ ଆସିଲେଣି, ଅଙ୍ଗ ସାଇ। ଏବେ ଧରିବା, ମୁଁ ଯାଉଛି ଏବେ, ଯାଉ ସେଠି ଯାଇକି ଧରିବା। ତ ସେମାନେ କିଏ କିଏ ଧରୁଛନ୍ତି ଟିକେ ଦେଖିବା। ମୁଁ ଏବେ ଆମ ପୋଖରୀକୁ ପହଞ୍ଚି ଆସିଛି। ତ ସେମାନେ ମାଛ ଧରୁଛନ୍ତି, ଦେଖିବା। ଆମର ଆଉ ଜଣେ ୟୁଟ୍ୟୁବର ବି ପୁରା ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି, ଲକ୍ଷ୍ମୀ। ତ ଏଇଟା ରଞ୍ଜନ। କେତେ ମାଛ ଧରିଲ ରଞ୍ଜନ? କାଇଁ?
ସେଇଠି।
ପାଣି ବି ଶୁଖିଗଲାଣି ଆମ ପୋଖରୀରେ। ତ ମାଛ ଅଛି କି ନାହିଁ ଦେଖିବା।
ଦେଖ ମାଛ।
ଏଇଠି ଆମେ ମାଛ ଧରିବା ପାଇଁ ଗୋଟେ, ହଁ, ମାଛ ତ ପଡ଼ିଛନ୍ତି ନା। ରୁହ ଏପଟେ। ଏ ମା ଲୋ, ସେ ଟେକି ପାରିଲାନି। ଏ ରଞ୍ଜନ, ତାକୁ ଦେଇଦେ ସେଇଟା ଧରିବାକୁ। ହଁ, ତୁ ଧର। ଆସିବ ଧରୁଛନ୍ତି। ଜଣେ ମାଛ ଧରିକି ଥକି ଗଲେଣି, ବସିଛନ୍ତି। ମାମୁଁ ଆସିବେ, ମାମୁଁ ପଡ଼ିଛି। ଦେଖିବା ବାବୁ, କେତେ ଅଛି ମାଛ। ଆମେ ଏଇଟା ମାଛ ଧରିବା ପାଇଁ ସେଦିନ ଏଇଟା କିଣିଥିଲୁ, ତ ଆଜି ମାଛ ଧରିବାକୁ ଆଣିଛୁ। ତଥାପି ଧରିଛନ୍ତି। ଦେଖିବା କେତେ ଅଛି ନା ନାଇଁ ମାଛ। ନାହାନ୍ତି। ବଡ଼ଟା ଡେଇଁଦା।
ଏ ଭାଇ।
ସେ ବେଙ୍ଗ ଗୋଟେ ଧରି ସାରିଲାଣି ରଞ୍ଜନ। ଆମର ଜାଲ ବି ରେଡି ହେଇଗଲାଣି, ତ ଏବେ ମାଛ ଧରା ହବ। ପାଣି ଶୁଖି ଆସିଲାଣି, ଅଳ୍ପ ଅଛି। ଆଗରୁ ଆମେ ଧରି ସାରିଥିଲୁ ମାଛ, ଆଉ ଯାହା ଅଛି ଆଜି ଲାଷ୍ଟ। ଭଲ କେଣ ଛୁଆମାନେ ଜାଲ ନେଇକି ଆସିଲେଣି। ସେ ଭାଇ ଜଣେ ଅଛନ୍ତି। ପୁରା ପାଣିଟାକୁ ଘାଣ୍ଟିକି ଇଏ କଲା ପରେ ଯାଇ ମାଛ ଲାଗିବ। ତ ଛୁଆମାନେ ଏବେ ମାଛ ଟେକିଲେଣି। ଟେକବେ। ମାଛ ଲାଗିଛନ୍ତି। ଏଇ ଯା, ସେ ଗୋଟେ ଧରିକି ବାବୁ, ସେଟା ଭର୍ତ୍ତି କରିବୁ ଯା ମାଛ। ଆଉ ଭିକୁକୁ ଦିଅ, ଦେ ନା ଭିକୁ ଟେକ। ଛୁଆମାନେ ସବୁ ପୁରା। ତମେ ଗିରାଅ ହେଲା, ତୁମେ ଗିରାଅ, ସେମାନେ ହେଲେ ସେଠି ଟେକିବେ। ଜାଲ ମାଡ଼ିବନି ହେଲା। ଏ ମା, ଗଳିଗଲା, ଗଳିଗଲା। ହଁ, ଢେର ମାଛ ଲାଗିଲେ। ବାବୁ, ଏଇଟାରେ ଭର୍ତ୍ତି କର। ବହୁତ ଏଇଟାରେ ଆସ, ଏଇଠି ଭଲ ଲାଗୁଛନ୍ତି। ମୋ କ୍ଲିପ୍ ବି କାଆଡେ ପଡ଼ିଗଲା ବେ।
ଭାଇ ଆସ।
ମୁଁ କ୍ଲିପ୍ ଲଗେଇଥିଲି ନା।
ଆୟ ଧରିବା ଭାଇ, ଆସ।
ଆସ କୃଷ୍ଣା। ବଢିଆ ମାଛ ପଡୁଛନ୍ତି ଜାଲରେ।
ବହୁତ ମଜା ଲାଗିଲା। ହଁ, ଦେନ ଦେଖିବା। ହଁ, ପଡ଼ିଛି ପଡ଼ିଛି। ବଢିଆ ଜାଲରେ ମାଛ ପଡୁଛନ୍ତି। ତମର ବି ପଡ଼ିଛି? ବଢିଆ ମାଛ ଲାଗୁଛନ୍ତି। ସେଠି ମାଛ ଲାଗିଛନ୍ତି ନା ନାଇଁ ଦେଖିବା। ହଁ, ଲାଗିଛନ୍ତି। ଏଇ ଛୋଟ ମାଛଟା, ଏଇଟା ଗୋଟେ, ଏଇଟା ଏଇଟା କଣ, ଜୁକଟା?
ଏବେ ଧରନି। ଜୁକ, ଜୁକଟା।
ଏଇ ମାଛଟା ଏଇଟା ନିଅ।
ଏଇଟା ଗୋଟେ ମାଛଟା ପରା, ହଁ।
ଏଗୁଡ଼ା ବାବୁ ଆଣେ ସେ ଇଏଟା। ସେଟା କଣ କୁହନ୍ତି ବି ବାବୁ? ବାବୁ, ପକେଇବୁନି ହେ, ନହେଲେ ସବୁ ମାଛ ପଳେଇବ। ଯାও, ଖେଦାও ଖେଦାও ଖେଦାও। ହଁ, ଆହୁରି ପଡିଛି। ବଢିଆ ମାଛ ପଡୁଛନ୍ତି। ହେଁ, ମାଛ ତଳେ ପଡିଗଲା। ହଁ, ପଡିଛନ୍ତି ପଡିଛନ୍ତି। ହଁ, ଏବେ ବହୁତ ପଡିଛନ୍ତି ବଡ ବଡ ମାଛ। ଏଇ ବଡ ମାଛ। ୱାଓ, ବହୁତ ମଜା ଲାଗୁଛି। ଏଠି ପଶିବନି ତ ଏଟା? ଏଟା ପଶିବନି ଯେ ଏଠି। ମାରିଦିଅ, ପଶିବ ନା ନାଇଁ? କାମୁଡ଼ିବ ନା କି ମାଛଟା? ଏମା ର, ମାରିଦେବାର। ମରେଇ ଦେ, ମରେଇ ଦେ। ର, ମରିଗଲା କି? ଯା ଗୋଟେ ବାଲ୍ଟି ଆଣିବୁ ଆମ ଘରୁ, ଯା ବାବୁ।
ଯା, ଆହୁରି ଧରିବା ତ, ବେଶୀ ମାଛ ନବୁ ଘରକୁ ତ। ଯା, ଜଲ୍ଦି ଯା। ବେଶୀ ଧରିଲେ ବେଶୀ ନାଇଁ ମଟର ବାହାରିନି।
ଫୁଲ ହେଇଗଲାଣି ଆମର ମାଛ ଧରିବାର ଯୋଉ ଜାଗାଟା ଆଣିଛୁ। ହଁ, ହେଇଗଲା ଜାଗା। ଆଣିବୁ ଯା ବାବୁ, ବାଲ୍ଟି ଗୋଟେ ଯା।
ବାଲ୍ଟି ଆଣିବୁ ଯା।
ପକା ହେଇଛି।
ଓ, ବଡ଼ ମଜା ଆସିଗଲା ବେ।
ଆମ ଲକ୍ଷ୍ମୀକୁ କେମିତି ମଜା ଆସୁଛି କି ନାହିଁ ଦେଖିବା। ଲକ୍ଷ୍ମୀ ଏପଟେ, କିସ୍ନା ସେପଟେ।
ଓ।
ହଁ, ପଡ଼ିଛି। ହଁ, ତଥାପି ପଡ଼ିଛି ନା।
Thank you, ଜାଲ ଆଣିଥିବାରୁ ଦୁଇଟା ଭାଇ, ଭିକୁ ଭାଇ ଆଉ ଲୁସା ଭାଇକୁ ଧନ୍ୟବାଦ। ଜାଲ ଆଣିଲ, କେତେ ବଢିଆ ମାଛ ପଡ଼ିଲା।
ମାଛ ପଡ଼ିଲା, ନହେଲେ ଏତିକି ବି ମାଛ ଧରି ହେଇନଥାନ୍ତା। ଛୁଆମାନେ ତାଙ୍କର ସେପଟେ ଲାଗି ପଡ଼ିଛନ୍ତି। ପଡ଼ିଛନ୍ତି ଏବେ ବି। ମୁଁ ଏବେ ସେ ଇଆଡ଼କୁ ନେଇକି ଆସେ ଏଇଟା।
ରଞ୍ଜନ, ରଞ୍ଜନ।
ରଜନ, ଆଇଏ ରଜନ।
ରାଜା।
ରାଜା ଟୁଙ୍କୁ।
ଏଇ ବାଲ୍ଟି ଧରିକି ବି ପଳେଇ ଆସିଲାଣି ଆମର। ଏଇ ଭିତରେ ଭର୍ତ୍ତି କରିଦେଇଛୁ। ଏବେ ବାଲ୍ଟିରେ ଧରିବା ମାଛ। ଏଟା ଏଇଠି ଥାଉ ନା ବାବୁ। ହାଇଠି ଗୋଟେ ମାଛ ପଡ଼ିଥିଲା, ଚାଲ ଆଣିବୁ। ସେଇଠି ଗୋଟେ ଆଉ ସେଠି ଗୋଟେ।
ଧରବେ।
ଟେକ ଟେକ। ଆମର ଏଇଟା ତ ଫୁଲ ହେଇଗଲାଣି, ଏବେ ବାଲ୍ଟିରେ ଧରିବା। ଏ ବାପ, ଏପଟେ ଦେଖ ଟିକେ, ଏଇଟା ଗୋଟେ ବଡ ମାଛ ଦେଖିବା। ବେଙ୍ଗ।
ବେଙ୍ଗ।
ଏବେ ଗୋଟେ ବଡ ମାଛ ଲାଗିଛି।
ମଜା ଆସିଗଲା ମାଛ ଧରିବାରେ। ସେଠୁ ଢାଳିକି ଏଠି ବାଲ୍ଟିରେ ଆମେ ଢାଳି ଦେଲୁଣି। ମାଛ ଛୁଆମାନେ ସବୁ ଯେ ଯୁଆଡ଼େ ଫିଙ୍ଗି ଦେଲେଣି, ତ ପଡ଼ିଛି ମାଛ ଏପଟେ ସେପଟେ। ଏଗୁଡ଼ା ଏବେ ଦେଖିବା, ମାତ୍ର ଗୋଟିଏ ମାଛ ଆଉ ଛୋଟ ଛୋଟ ମାଛ। ସେ ଛୋଟ ବି ଆଣିବ। ହଁ, ଭର୍ତ୍ତି କର ବାବୁ। ହଁ, ଏବେ ଗୋଟେ। ହଁ, ସେପଟେ ବି ବହୁତ ମାଛ ଲାଗୁଛନ୍ତି। ଚାଲ ଦେଖିବ ମାଛ କେତେ। ଏବେ ସାଇ ବାପା ପଳେଇ ଆସିଲେ ଦେଖିବା ପାଇଁ। ଏପଟେ ଏଠି ମାଛ ଅଛନ୍ତି ବାପା। ନାଇଁ, ସେଠି କାଦୁଅ ନାହିଁ, କାଦୁଅରେ ନାହିଁ। ଏଇ ଦେଖ କେତେ ମାଛ। ତମେ ଖୁସି? ହଁ, ଏଇଟା ତମେ ଖାଇବ? ହଁ।
ମୁଁ ଏଇଟା ଖାଇବି, ବଡ଼ଟା। ମୁଁ ତ ସାରି ଦେଇଥିଲି।
ହଁ।
ଏଇଠି ପାଣି ମାରିଲା, ସେଇଠି ବାହାର। ଏଇଠି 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 ଏଇଟା ପାତା ବୋଟଟା ନି, ଏମିତି ବୋଟଟା ନି, ପାଣି ମାରିଲା।
ଲକ୍ଷ୍ମୀ, ଘାଟ ସେପଟ ଟିକେ।
ଏଟା ଏଟା ଏଟା।
ଏଟା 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 ଏଟା।
ମାରିଦେଲି।
ଏଇ ପାଖରେ, ଏଇ ପାଖରେ ଗୋଟେ ପାଣି ମାରିଲା ଏବେ। ମାଛ ମାନେ ବି ଏଟାଇ ଏଟାଇ। ଏ ମା, କାଇଁ ଏଇଟା? ମୁଁ ବହୁତ ସମୟ ପରେ ଗୋଟେ ମାଛ ମାତ୍ର ଧରିଛି। ମା, ଏଇଟା। ବଢିଆ ମାଛ ପଡୁଛନ୍ତି। ଏ ବାବୁ, ଭଲସେ, କୁଆଡେ ଖଞ୍ଚା ଥିବ, ପଶିଯିବ ଗୋଡରେ। ପୁରା ଆମର ଟିମ୍ ଟା ପୁରା ଲାଗି ପଡିଛନ୍ତି। ଖୁଡି ଦେଖିବା କେତେଟା ମାଛ ଧରି ପାରୁଛନ୍ତି। ଏଇଠି ଖୁଡି ମାଛ ଧରୁଛନ୍ତି। ଏଇଠି ଆମ କୃଷ୍ଣା, ଏଇଟା ଓଙ୍ଗ ବାପା। ଏଇନା ଆସିଛନ୍ତି ଓଙ୍ଗ ବାପା। କଣ ଖାଉଛ? ଖେଳ ନା ତମେ କାଦୁଅ ହୁଅନି ବାପା, ଗାଧେଇ ସାରିଛ। ଏବେ ଏଇଠି ମାଛ ପୁଣି ଆମର ଲୁସା ଭାଇ ଟେକୁଛନ୍ତି, ଦେଖିବା।
ପଡ଼ିଛି, ପଡ଼ିଛି।
ପଡ଼ିଛି, ପଡ଼ିଛି। ମୁଁ ଏଇଟା ତ କୁସୁ କୁହାଯାଏ ଆମର ଏଠି। ତ ଏଇଟା ତ ମାନେ ଛୁଆମାନେ କହୁଛନ୍ତି ଏଇଟା କୁସୁ। ତ ଏଇ କୁସୁରେ ମୁଁ ମାଛ ଭର୍ତ୍ତି କରୁଛି। ଏଇଠି ମାଛ ଭର୍ତ୍ତି କରିକି ଆମେ ଏଇଠି ମାଛ ଢାଳୁଛୁ। ଏତିକି ମାଛ ଧରା ହେଲାଣି ଆମର ନା ଅଂ। ଦେଖିବା, ଆହୁରି ପୁଣି ଲାଗି ପଡ଼ିଛନ୍ତି। କୋଉଠି? ବହୁତ ଦିନରୁ ଭାବିଥିଲୁ ମାଛ ଧରିବା, କିନ୍ତୁ ଟାଇମ୍ ହେଉନଥିଲା। ଟାଇମ୍ ଅଭାବରୁ ଆମେ ମାଛ ଧରି ପାରୁନଥିଲୁ। ତ ଆଜି ଲାଗି ପଡ଼ିଛନ୍ତି ସମସ୍ତେ ମାଛ ଧରିବାରେ। ତ ମାଛ ତ ଆମେ ଏତିକି ଧରି ସାରିଲୁଣି। ବହୁତ ବି ମଜା ଲାଗୁଛି ମାଛ ଧରିବା ପାଇଁ। ଖୁଡ଼ି ସେପଟେ ପଳେଇଲେଣି ଘରକୁ। ଆଉ ଏଇ ମାଛ ଧରିବା ପାଇଁ ଖାଲି ଖାସ୍ ଖାଲି ମାଛ ଧରିବୁ ବୋଲି ହିଁ ସେଇ ଇଆଡ଼େ ଦେଖା ତ ମାଛ ଧରିବା ଥଳି ଆମେ କିଣିକି ରଖିଛୁ। ଦେଖା ଲକ୍ଷ୍ମୀ, ମାଛ ଇଏଟା।
ଜାଲ। ମାଛ। ଏଇ ମାଛ ଧରିବା ଥଳି ଆମେ କିଣିଥିଲୁ ସାଇ ପାଇଁ, ତ ସାଇ ବାପା ଆସିଥିଲେ, ପଳେଇଗଲେ। ଓମ୍ କିସ୍ନା, ଓମ୍କୁ ପାରେ ଦେ ତ। ଆମ ପାଇଁ ଅଛି। ଏବେ ପୁଣି ମାଛ ହେଲେ ଆମେ ଧରି ସାରିଲା ପରେ ବାଉଁଶ ଗୁଡ଼ାକ ଟିକେ ପକେଇ ଦେଇକି ଯିବୁ, ନହେଲେ ମାନେ ମାଛ ଧର କିଏ କେତେବେଳେ ମାନେ ବଗ ବେଶୀ ଖାଇଦେବ ତ ଆମେ ବଗ ଖାଇଦେବ ମାଛ ନାଇଁ, ବଗ ଖାଇଦେବ, ସେଥିପାଇଁ ବାଉଁଶ ପକେଇ ଦେଉଛୁ। ଆମେ ଏବେ ଘରକୁ ପଳେଇ ଆସିଛୁ। ଏଠି ମାଛ, ମୋ ମା ମାଛ ବସିକି ଦେଖୁଛନ୍ତି। ମାଛ ଦେଖିକି ସେ ବହୁତ ଖୁସି ହେଇଯାଇଛନ୍ତି ବୋଧେ, ଦେଖୁଛନ୍ତି।
ଖାଲି କିସ ମାଛ?
ଏଇଟା ଖାଲି ବଡ଼ ମାଛ ଗୋଟେ। ଆ ଆମେ କାଦୁଅ ହେଇକି ଆସିଛୁ ତ ଏବେ। ଏଠି ଆହୁରି ମାଛ ଲାଗିଛନ୍ତି ନା କି? ଏଇ ମାଛ ଗୁଡ଼ା ତ ଖାଇବା ପାଇଁ ଟେଷ୍ଟି ଆଉ।
ଏଇଠି ଟିକେ ମାଛ ନାଇଁ ନା, ସେଇଟା ବେଶୀ ଅଛି।
ଏଇ ମାଛ ବହୁତ ଅଛନ୍ତି ଆହୁରି।
ସେଟା କେମିତି ଧରତେ ହେଲେ କେଜାଣି, ଏଟା ମୁଁ ଆଉ ଧୋଇ ପାରିବିନି।
ଏଇଟା ଫିଙ୍ଗିଦେ।
ଆଉ ଥରେ।
ଏଇଟା ହାଇଟ୍ ରଖିଦେଇଥା, ଆଉ ଦିନେ ମାଛ ଧରିଲା ବେଳେ।
ନିଜେ।